First and foremost, diabetic person ଖାଇବା ପାଇଁ ବେଶୀ ଆକ୍ଚୁଆଲି ଚିନ୍ତା କରିବା କଥା ନୁହେଁ। ସେଇଟା ହେଉଛି ବେସିକ୍ ଜିନିଷ, ସେଇଟା ସମସ୍ତେ ବୁଝିପାରନ୍ତିନି। ଫର୍ଷ୍ଟ ଥିଙ୍ଗ is balanced ଖାଇବା ଖାଇବା ଦରକାର, ଯେଉଁଥିରେ କି ସବୁ ଫୁଡ୍ ଗ୍ରୁପ୍ ଅଛି। ଯଦି ଆମେ ବାଲାନ୍ସଡ ଖାଇବା କଥା ହେବା, that means it contains five food groups. One ହେଉଛି କାର୍ବୋହାଇଡ୍ରେଟ୍, ସେକେଣ୍ଡ ହେଉଛି ପ୍ରୋଟିନ୍, ଥର୍ଡ ହେଉଛି ଫ୍ୟାଟ୍, ଫୋର୍ଥ ଆଣ୍ଡ ଫିଫ୍ଥ ହେଉଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ଓକେ, ଆଉ ଏଇ ପୁରା ଜିନିଷଟା ଆମେ କେମିତି ଫୁଲଫିଲ୍ କରିପାରିବା? ଆମେ ଏଇ ପୁରା ଜିନିଷଟା ଫୁଲଫିଲ୍ କରିପାରିବା, we can make a feast through Indian thali. Okay, ଆମ ଇଣ୍ଡିଆନ୍ ଥାଲିରେ ଗୋଟେ ସେକ୍ସନରେ ଭାତ କିମ୍ବା ରୁଟି ଥାଏ, ସେକେଣ୍ଡ ସେକ୍ସନରେ ଡାଲି କି ନନଭେଜ୍ କି ଆମର ପନିର, ଏନି ପ୍ରୋଟିନ୍ ସେକ୍ସନ ଥିବ। ଥର୍ଡ ସେକ୍ସନରେ ଆମର ପରିବା ଥାଏ, ଏନି କୁକ୍ଡ ସବଜି। ଓକେ, ଥର୍ଡ ସେକ୍ସନ ଆମର ହେଉଛି ର ଭେଜିଟେବଲ୍, that is ଆମର ସାଲାଡ। ଏଇ ଚାରିଟାକ ଜିନିଷ ଯଦି ଆପଣଙ୍କ ଥାଳିରେ ଅଛି ଆଣ୍ଡ ବାଲାନ୍ସଡ ୱେରେ ଅଛି, ୱିଦାଉଟ୍ ଏନି ଭେଦଭାବ, ତ ଡେଫିନେଟଲି ଆମେ ଗୋଟେ ବାଲାନ୍ସ ଖାଇବା ଖାଉଛେ। Adding to that, fresh curd, that means ଆମେ ସବୁଦିନ ଯେଉଁ ଦହିଟା ଘରେ ବନଉଛେ ନା ନେକ୍ସଟ ଡେ ଆମେ ଖାଉଛେ, ସେଇଟା ହେଉଛି ଫ୍ରେଶ୍ କର୍ଡ। ଯଦି ଏତିକି ଜିନିଷ ଆମେ ସବୁଦିନ ଖାଉଛେ, ଦେନ୍ ଡେଫିନେଟଲି ଆମେ ଗୋଟେ ବାଲାନ୍ସ ଖାଇବା ଖାଉଛେ। ବଟ୍ ବାଲାନ୍ସ ଖାଇବାଟା ସବୁବେଳେ ଧ୍ୟାନରେ ରଖିକି ଖାଇବା ଦରକାର। ଲାଇକ୍ ଆମେ ବ୍ରେକଫାଷ୍ଟରେ ଖାଉଛେ ପୋହା, ସପୋଜ ଆମେ ଖାଉଛେ ଚୁଡ଼ା ସନ୍ତୁଳା ଯଦି ଆମେ ଖାଉଛେ, ସେଥିରେ ଆମେ କିଛି ପରିବା ଆଡ଼୍ କରୁଛେ କି? ସେଥିରେ ଆମେ ଟିକେ ସ୍ପ୍ରାଉଟ୍ସ ଆଡ଼୍ କରୁଛେ କି, to make it more balance? ଖାଲି ପୋହା ଖାଇବା, ଖାଲି ସୁଜି ଉପମା ଖାଇବା କି ସୁଜି ଉପମାରେ ଟିକେ ପରିବା ପକେଇକି, ଟିକେ ସ୍ପ୍ରାଉଟ୍ସ ପକେଇକି ଖାଇବା will make a difference. That means ଆମେ ଯଦି ସବୁ ପକେଇକି ଖାଇବା, ସ୍ପ୍ରାଉଟ୍ସ ଆଣ୍ଡ ପରିବା, that will be a balanced plate. ଯଦି ଆମେ ଗୋଟେ କ୍ୟାଟେଗୋରୀ ଖାଇବା, ଜଷ୍ଟ ସୁଜି ଖାଇବା, that means ଆମେ ଖାଲି ଥାଳିର ଗୋଟିଏ ସେକ୍ସନ ଖାଇଲେ, that means ଭାତ କି ରୁଟି ଖାଇଲେ, ବଟ୍ ଆମେ ବାକି ଜିନିଷ ଖାଇଲେନି। ଆଣ୍ଡ କୁକିଂ ଟାଇମ୍ରେ ଫ୍ୟାଟ୍ ୟୁଜ୍ ହେଲା, definitely oil, that means fat is also used, କିନ୍ତୁ ଆମେ ପରିବା ଖାଇଲେନି, ଆମେ ପ୍ରୋଟିନ୍ ଖାଇଲେନି, ରାଇଟ୍? ସୋ ଆମେ ଯେତେବେଳେ ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଏଭ୍ରିଥିଙ୍ଗ ଆମେ ବାଲାନ୍ସ କରିକି ଖାଇବା, ତ ଆମ ପେଟ ବି ଭଲ କି ଭରିବ ଆଣ୍ଡ ଆମେ ନ୍ୟୁଟ୍ରିସନ୍ ବି ରାଇଟଲି ଦେବା ଆମ ବଡ଼ିକୁ। That's the first thing that we have to do. Second thing ହେଉଛି ଆମେ କେଉଁ ପ୍ରକାରର ଖାଇବା ଖାଉଛେ। That means ଆମ ଖାଦ୍ୟରେ ଫାଇବର ଅଧିକା ଅଛି, କମ୍ ଅଛି କି ବିଲକୁଲ ନାହିଁ। ଓକେ, ଟୁ ଏକ୍ସପ୍ଲେନ୍ that, ସେଇଟା ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେବି। ଯଦି ଆମ ସାମ୍ନାରେ ଆପଣ ଶୁଣିଥିବେ, ଭାତ ଖାଆନ୍ତୁ, ରୁଟି ଖାଆନ୍ତୁନି, but why is it so? ଭାତ ଆପଣଙ୍କୁ ପୁରା ମୋଟା କରିଦେବ କି ଭାତ ଏକଦମ ସୁଗର ରାଇଜ୍ କରିଦେବ? Is it something like that? To understand that, this basic example I think will help you understand. ଯଦି ଆମ ସାମ୍ନାରେ ହ୍ୱାଇଟ୍ ରାଇସ୍ ରଖାହେଇଛି, ବ୍ରାଉନ୍ ରାଇସ୍ ରଖାହେଇଛି, ଦେନ୍ ଗହମର ଅଟା ରଖାହେଇଛି, ଜୱାରି, ବାଜରା, ଏ ସବୁ ଜିନିଷ ରଖାହେଇଛି, what is the difference? କୋଉଥିରେ ବି ସୁଗର ଲେଭେଲ୍ ଅଧିକା ଅଛି କି କାହାର ବି କ୍ୟାଲୋରି ଅଧିକା ନାହିଁ? ସବୁ କିଛି ସମାନ ଅଛି, କିନ୍ତୁ ଖାଲି ଏତିକି ଟିକେ ଭାତ ଖାଇଲେ ପେଟ ପୁରିବନି, ଦୁଇଟା ରୁଟି ଖାଇଲେ ପେଟ ପୁରିଯିବ। Why the difference is that? Because ଅଟାରେ, ଗହମ ଅଟାରେ ଫାଇବର କଣ୍ଟେଣ୍ଟ ଅଧିକା ଅଛି, ହ୍ୱାଇଟ୍ ରାଇସ୍ରେ ଫାଇବର କଣ୍ଟେଣ୍ଟ କମ୍ ଅଛି। Okay, in the same way, white ରାଇସ୍ରେ ସବୁଠୁ କମ୍ ଫାଇବର ଅଛି, ତାପରେ ଟିକେ ବ୍ରାଉନ୍ ରାଇସ୍ରେ ଟିକେ ଅଧିକା ଅଛି, ଗହମ ଅଟାରେ ଟିକେ ଅଧିକା ଅଛି, ଜୱାରି ଆଣ୍ଡ ବାଜରାରେ ଆଉ ଟିକେ ଅଧିକା ଫାଇବର ଅଛି। ଯେ ଯୋଉଟା ଆମ ଚଏସ୍ ଥିବ, whichever is our choice, that means ଯୋଉ ବି ଜିନିଷ ଆମେ ଚୁଜ୍ କରୁଛେ ଖାଇବା ପାଇଁ, ସପୋଜ ଆମେ ଜୱାରି ଆଣ୍ଡ ବାଜରା ଚୁଜ୍ କରିଲେ, that means ଆମ ସୁଗର ରିଲିଜ୍ ଟିକେ ସ୍ଲୋ ଅଛି। ଗହମ ଅଟାରେ ତାଠୁ ଟିକେ ଡିଫରେନ୍ସ ରହିବ with every the fiber content. ଯେତେ ଅଧିକା ଫାଇବର, ସୁଗର ରିଲିଜ୍ ସେତିକି ସ୍ଲୋ ହେବ ଆମ ବଡିରେ। ଓକେ, ବଟ୍ କମ୍ବାଇନିଂ ଇଟ୍, ଯଦି ଆମେ ମଲ୍ଟିଗ୍ରେନ୍ ଅଟା ୟୁଜ୍ କରୁଛେ, ଡେଫିନେଟଲି ଅଗେନ୍ ସୁଗର ରିଲିଜ୍ ଟିକେ ସ୍ଲୋ ରହିବ। ଯଦି ଆମେ ସୁଗର ରିଲିଜ୍ ସ୍ଲୋ ଚୁଜ୍ କରୁଛେ ଆମ ବଡି ପାଇଁ, that means ଇନ୍‌ସୁଲିନ୍ ତା କାମ ଭଲକି କରିପାରିବ। ସୁଗର ରଶ୍ ଆମେ ବଡିକୁ ଦେବା, ମଇଦା ଜିନିଷ ଖାଇବା କି ଯୋଉ ଜିନିଷରେ ଫାଇବର ହିଁ ନାହିଁ, ଆମେ ଜଷ୍ଟ ସେଇଟା ଖାଇ ଚାଲିବା, ଖାଇ ଚାଲିବା, ସୁଗର ତ ରିଲିଜ୍ ହେଇଗଲା ବ୍ଲଡରେ, ବଟ୍ ଇନ୍‌ସୁଲିନ୍ ତା କାମ କରିପାରିବନି। 2-3 ଡେଜ୍ ଆମ ବଡି ମ୍ୟାନେଜ୍ କରିବ, because our body is a beautiful machine to manage such things. But for a long time ଯଦି କଣ୍ଟିନ୍ୟୁସଲି ଆମେ sugar release, rush of sugar release ଦବା, ଇନ୍‌ସୁଲିନ୍ ହଇରାଣ ହେଇଯିବ ଆଣ୍ଡ ଲେଟର ସେ ତାକୁ ମ୍ୟାନେଜ୍ କରିକି ତା କାମ କରିପାରିବନି, and then the situation comes is insulin resistance, that is the type 2 diabetes. Okay, so this is how we have to make sure that our food has high fiber. How we can make sure? Obviously ପରିବା ଖାଉଛେ, ସେଥିରେ ଫାଇବର ଥିବ। ଆମେ ସାଲାଡ ଖାଉଛେ, ଫାଇବର ଥିବ। ଫ୍ରୁଟ ଖାଉଛେ, ଫାଇବର ଥିବ। ଡାଲି ଖାଉଛେ, ଫାଇବର ଥିବ। Any plant based food will have fiber.
But जो cereal content, that is the carbohydrate content ଯୋଉଟା ଆମେ ଚୁଜ୍ କରିଲେ, ସେଥିରେ ବି ଯଦି ଆମେ ଫାଇବର ଚୁଜ୍ କରିବା ତ ଆମେ କାର୍ବୋହାଇଡ୍ରେଟ୍ ଖାଇ ବି ପାରିବା ଆଣ୍ଡ ସୁଗର ରିଲିଜ୍ ବି ସ୍ଲୋ ଡାଉନ୍ କରିପାରିବା। That is the difference. ଆମେ ଯାହା ବି ଖାଇଥାଉ ଆମର that will give an impact on the sugar level actually. ଆମେ ଯାହା ଖାଇଥାଉ ସେଇଟା ହାଇ କ୍ୟାଲୋରିକ୍ ଫୁଡ୍ ଅଛି, ହାଇ ଫ୍ୟାଟ୍ ଡେନ୍ସ ଫୁଡ୍ ଅଛି, ଯାହା ବି ଖାଇଥାଉ that will definitely ତାର ଗୋଟେ ଇମ୍ପାକ୍ଟ ରହିବ ସୁଗର ଲେଭେଲ୍ ଉପରେ। That means ଯଦି ଆମେ ବାଲାନ୍ସ କରିବା, sugar level will be balanced. ଯଦି ଆମେ ସୁଗରକୁ ବାଲାନ୍ସ କରିବାକୁ ଚାହୁଁନେ and we are following a diet which is not balanced, ଆମେ ଯାହା ଇଚ୍ଛା ଅଛି ସେଇଟା ଖାଉଛେ, ଯେମିତିଆ ହେବା କଥା ସେଇଟା ଖାଇଦେଉଛେ, ଯାହା ପାଉଛେ ଖାଇଦେଉଛେ, ଯେତେବେଳେ ଭୋକ ଲାଗୁଛି ଆମେ ସେତେବେଳେ ଖାଇଦେଉଛେ, ତ ସେଇଟା କେବେ ବି ସୁଗର ଲେଭେଲକୁ ମ୍ୟାନେଜ୍ କରିପାରିବନି। But right balance definitely sugar ଲେଭେଲକୁ manage କରିପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।